ଫ୍ରେଣ୍ଡସ୍, ନମସ୍କାର। ମୁଁ ବବୁଲ, ଆପଣ ଦେଖୁଛନ୍ତି need for all Odia YouTube channel. ତ ଜିଓ ଡିକ୍ଲେୟାର କରିଥିଲା ଜିଓ ଫୋନରେ ଆପଣଙ୍କୁ ହ୍ୱାଟ୍ସଅପ୍ ଆଉ ୟୁଟ୍ୟୁବ୍ ଦେବ ବୋଲି, କିନ୍ତୁ ସେଇଟା ଡେରି ହେଇଥିଲା। ଅଗଷ୍ଟ 15 ପରଠୁ ସେ କହିଥିଲା ଯେ ସମସ୍ତଙ୍କ ମୋବାଇଲରେ ଜିଓ ଫୋନ୍, ଜିଓର ହ୍ୱାଟ୍ସଅପ୍ ଆଉ ୟୁଟ୍ୟୁବ୍ ଅଲରେଡ଼ି ରୋଲ୍ ଆଉଟ୍ ହେଇଯିବ, କିନ୍ତୁ ସେଇଟା ବିଳମ୍ବ ହେଇଥିଲା। ପ୍ରଥମେ ହ୍ୱାଟ୍ସଅପ୍ ଆସିଥିଲା, କିଛି ଦିନ ପରେ କିଛି ମୋବାଇଲ ଆସିଥିଲା, ସମସ୍ତଙ୍କ ପାଇଁ ଆସିନଥିଲା। ତାପରେ କିଛି ମୋବାଇଲରେ ହ୍ୱାଟ୍ସଅପ୍ ଆପଣ ଇନଷ୍ଟଲ୍ କରୁଥିଲେ, କିନ୍ତୁ ସମସ୍ତେ କରିପାରୁନଥିଲେ। ତାପରେ ସମସ୍ତେ ହ୍ୱାଟ୍ସଅପ୍ ମଧ୍ୟ ଇନଷ୍ଟଲ୍ କଲେ। ତାପରେ ଏବେ ଆସିଯାଇଛି ସମସ୍ତଙ୍କର, ମାନେ ଯେତେ ମୋବାଇଲ ଆପଣ ୟୁଜ୍ କରୁଛନ୍ତି, ସବୁ ମୋବାଇଲ ଅଲରେଡ଼ି ଆଜି ଦେଖିବେ, ଯେଉଁଠିକି ୟୁଟ୍ୟୁବ୍ ଆପଣଙ୍କୁ ଜିଓ ଷ୍ଟୋରରେ ଯାଇକି ଦେଖାଯିବ। ତ ଆପଣ ତାକୁ କେମିତି ଇନଷ୍ଟଲ୍ କରିବେ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଆପଣ ଚାହିଁକି ସେଇ ପ୍ରୋସିଜିଓର ତ ସମାନ, ଜିଓ ଷ୍ଟୋରକୁ ଯିବେ। ତ କେମିତି ଯିବେ, କେମିତି ଇନଷ୍ଟଲ୍ କରିବେ, ୟୁଟ୍ୟୁବ୍ କେମିତି ଚଲେଇବେ, ମୁଁ ଏ ଭିଡ଼ିଓରେ ଆପଣଙ୍କୁ ଟୋଟାଲ୍ ଦେଖାଇଦେବି। ତ ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ। ତ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଯଦି ଆପଣ ମୋ ଭିଡ଼ିଓ ଭଲ ଲାଗେ, ତ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇବାକୁ ଜମାରୁ ଭୁଲିବେନି, ଯଦି ଆପଣ ଏଇଭଳି latest tips and tricks, education tutorial ସବୁକିଛି ଆପଣ ଦେଖିବାକୁ ପ୍ରଥମେ ଚାହୁଁଥିଲେ। ତ ଚାଲନ୍ତୁ ଆରମ୍ଭ କରିବା। ତ ଜିଓ ଷ୍ଟୋରକୁ ଯିବେ। ଜିଓ ଷ୍ଟୋର ଯେମିତିକି ମୋବାଇଲର ମେନୁ ଖୋଲିକି ଜିଓ ଷ୍ଟୋରକୁ ଯିବେ। ଜିଓ ଷ୍ଟୋରକୁ ତଳକୁ ତଳ ଗଲା ପରେ ଆପଣଙ୍କୁ ଏଠି ଦେଖନ୍ତୁ, ଇଏ ଜିଓ ଷ୍ଟୋର। ଜିଓ ଷ୍ଟୋର ଓପନ୍ କଲା ପରେ ଆପଣ ତଳକୁ ତଳ ଯିବେ। ତ ତଳକୁ ତଳ ଗଲା ପରେ ଦେଖିବେ, ଅଟୋମେଟିକାଲି ଅଲରେଡ଼ି ସିଏ ଜିଓ ୟୁଟ୍ୟୁବ୍ ଅପଡ଼େଟ୍ ହେଇଯାଇଥିବ। ତ ମୁଁ ତଳକୁ ତଳ ଯାଉଛି। ଫେସବୁକ୍ ଅଲରେଡ଼ି ଆଗରୁ ଥିଲା, ଆପଣ ୟୁଜ୍ କରୁଥିବେ। ତାପରେ ହ୍ୱାଟ୍ସଅପ୍ ଦେଖନ୍ତୁ ପଳେଇ ଆସିଛି। ତା ତଳକୁ ତଳ ଗଲେ ଦେଖନ୍ତୁ, ଏଠି ୟୁଟ୍ୟୁବ୍ ପଳେଇ ଆସିଛି। ଠିକ୍ ଅଛି, "Get the officially YouTube app" ଲେଖା ହେଇଛି। ତ ଆପଣ ତା ଉପରେ କ୍ଲିକ୍ କରିବେ। ଉପରେ କ୍ଲିକ୍ କଲେ ପରେ ଏଠି ଇନଷ୍ଟଲ୍ ଲେଖା ହେଇଛି। ଆପଣ ଯେଉଁ ତଳ କି ସାଇଡ଼୍ ଇନଷ୍ଟଲ୍ ଲେଖା ହେଇଛି, ଏଠି ମଝି କିବୋର୍ଡ଼କୁ କ୍ଲିକ୍ କରିକି ଏଠି ଇନଷ୍ଟଲ୍ କରିଦେବେ। ଇଏ 2 ସେକେଣ୍ଡ ମଧ୍ୟରେ ଇନଷ୍ଟଲ୍ ହେଇଯିବ। ତାପରେ ଓପନ୍ କରିଦେବେ। ଓପନ୍ କଲେ ଏଇଭଳି ଦେଖନ୍ତୁ, ଡାଇରେକ୍ଟ ଏଠି ଯେମିତି ଆପଣ ୟୁଟ୍ୟୁବ୍ ଆପ୍ ଦେଖୁଛନ୍ତି, ସେମିତି ଏଠି ବାହାରିଲା। ଠିକ୍ ଅଛି, ତ ଆଉ ଥରେ ମୂଳକୁ ପଳେଇବା। ମୂଳରେ କେମିତି ଯାଇକି ପଡ଼ିଛି ଦେଖିବା। ଆପଣ ପୂର୍ବରୁ ପଳେଇ ଦେଖନ୍ତୁ, ଯେମିତି ଆପ୍ ଅଲରେଡ଼ି ପଡ଼ିଥାଏ, ସେମିତି ଦେଖନ୍ତୁ ଆପଣଙ୍କର ୟୁଟ୍ୟୁବ୍ ଆପ୍ ଅଲରେଡ଼ି ପଡ଼ିଯାଇଥିବ। ଦେଖନ୍ତୁ ଏଠି, ୟୁଟ୍ୟୁବ୍ ଅଲରେଡ଼ି ପଳେଇ ଆସିଛି, ଯେମିତି ହ୍ୱାଟ୍ସଅପ୍, ୟୁଟ୍ୟୁବ୍ ଆପ୍। ତାପରେ ଆମେ ତାକୁ ଖୋଲିବା, କେମିତି ଚାଲୁଛି ଟିକେ ଆପଣ ଦେଖି ନିଅନ୍ତୁ। ଦେଖନ୍ତୁ, ଏଇଭଳି ଓପନ୍ ହେଇଯିବ। ଯେମିତି ମେନୁ ଅଲରେଡ଼ି ଅଛି, ହୋମ୍ ବଟନ୍, ତାପରେ ଲାଇଭ୍ ଟିଭି ଅଲରେଡ଼ି ଅଛି। ତାପରେ ସବସ୍କ୍ରିପସନ୍ ଯଦି ଆପଣ ଅଛି, ଏଠି ସାଇନ୍ ଇନ୍ କରିପାରିବେ, ନଚେତ୍ ଆପଣ ସର୍ଚ୍ଚ ବାର୍ରେ ଯାଇକି ଯାହା ଲେଖିକି ଏଠି ସର୍ଚ୍ଚ କରିବେ। ଛୋଟ ମୋବାଇଲ, ଛୋଟ ସ୍କ୍ରିନ୍, ଏତେ ଖାସ୍ ଲାଗୁନି ଜିଓ ଫୋନରେ। ତ ସେଇ ଜିନିଷଟା ବି ନଥିଲା। ଯେଉଁମାନଙ୍କର ଅଲରେଡ଼ି ଅଛି, ଆପଣ ଚାହିଁଲେ ଆକୁ ଦେଖିପାରିବେ। ତ ତଳକୁ ତଳ ଯିବେ, ଯେମିତି କି ପ୍ୟାଡ଼ରେ ଆପଣ ପ୍ରେସ୍ କରିକି ଏଠି ଦେଖନ୍ତୁ, ଏଠି ଚଲେଇବେ। ଚଲେଇ ସାରିଲା ପରେ ଆପଣ ସେଇ ମଝିରେ ଯେତେବେଳେ କ୍ଲିକ୍ କରିବେ, ଅଲରେଡ଼ି ଫୁଲ୍ ସ୍କ୍ରିନ୍ ପାଇଁ ଆସିବ। ଆପଣ ଚାହିଁଲେ ଫୁଲ୍ ସ୍କ୍ରିନ୍ରେ ବି ମଧ୍ୟ ଦେଖିପାରିବେ। ଠିକ୍ ଅଛି, ଦେଖନ୍ତୁ, ଇଏ ହେଲା ୟୁଟ୍ୟୁବ୍ ଅଲରେଡ଼ି ଚାଲିଛି। ଆପଣ ଆକୁ ବେନିଫିଟ୍ ଆର ପାଇପାରିବେ। ତ ସମସ୍ତେ ଚାହୁଁଥିଲେ କେମିତି ୟୁଟ୍ୟୁବ୍ ଅଲରେଡ଼ି ଖୋଲୁ, ତ ୟୁଟ୍ୟୁବ୍ ଆସୁ। ତ ଡେରି ହେଇଥିଲା, କିନ୍ତୁ ବର୍ତ୍ତମାନ ସେଇଟା କାଲିଠୁ ଅଲରେଡ଼ି ଅପଡ଼େଟ୍ ସମସ୍ତଙ୍କ ମୋବାଇଲରେ ହେଇଯାଇଛି। ଆପଣ ସମସ୍ତେ ମାନେ ଚାହିଁଲେ ତା'ର ଫାଇଦା ନେଇପାରିବେ। ତ ଇଏ ଥିଲା ୟୁଟ୍ୟୁବ୍ ଆପ୍ଲିକେସନ୍ ବିଷୟରେ। ତ ମୁଁ ଆପଣଙ୍କୁ ଇନଫର୍ମେସନ୍ ଦେଇଦେଲି। ଏ ଭିଡ଼ିଓକୁ ଆପଣ ଯେତେ ପାରିବେ ଆପଣଙ୍କ ଜିଓ ଫୋନ୍ ୟୁଜର୍ ବା ଜିଓ ଫୋନ୍ ଯେଉଁମାନେ ୟୁଜ୍ କରୁଛନ୍ତି, ଆପଣଙ୍କ ସାଙ୍ଗ ବନ୍ଧୁବାନ୍ଧବ ସମସ୍ତଙ୍କୁ ଏ ଇନଫର୍ମେସନ୍ ଜଣାଇ ଦିଅନ୍ତୁ। ସେମାନେ ମଧ୍ୟ ୟୁଟ୍ୟୁବ୍ ଇନଷ୍ଟଲ୍ କରିକି ତା'ର ଫାଇଦା ନେଇପାରିବେ। ତ ରହୁଛି, ମିଳିବା ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ।